ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅରୁପା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଷ୍ଟାର୍ଟ ହେବ। ଆଜି ପିଲାମାନେ ସବୁ ସ୍କୁଲ ଯିବାକୁ ବାହାରିଛନ୍ତି। ସ୍କୁଲ ଖୋଲିଲାଣି, 3-4 ଦିନ ଜମା ଯାଇନାହାନ୍ତି, ଆଜି ଯିବେ। ତ ତିତିଲି ଅଲରେଡ଼ି ପଳେଇଲାଣି ସ୍କୁଲ। ତାକୁ ସକାଳେ ରେଡ଼ି କରି ଛାଡ଼ିଦେଲି। ସକାଳେ ଆଜି କିଛି ଭିଡ଼ିଓ ବନେଇ ନଥିଲି। ତ ଗାଧା ପାଧା ହେଇ ସବୁ କାମ ସରିଲା, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ପିଲାମାନେ ଆଜି ସ୍କୁଲ ଯିବେ, ତ ତାଙ୍କ ପାଇଁ ରୋଷେଇବାସ ସବୁ ରେଡ଼ି କରିବାର ଅଛି। ରୋଷେଇ ସାରି କଥା ହେବା। ଶ୍ରେୟା ପୁଣି କାନ୍ଦିବ ଦେଖନ୍ତୁ, 4 ମାସ ହେଲା ଘରେ ଥିଲା, ସ୍କୁଲ ଯାଉଛି।
ମୁଁ କଣ ପାଇଁ କାନ୍ଦି?
ତିତିଲି ଗଲା, କାନ୍ଦିନି ସ୍କୁଲ।
ମୁଁ କଣ ପାଇଁ କାନ୍ଦି? ବଡ ହେଲିଣି।
ତ ବର୍ତ୍ତମାନ ପିଲାମାନେ ଏବେ ସ୍କୁଲ ବାହାରିକି ଗଲେ, ସେମାନେ ସବୁ ରେଡ଼ି କରି ଛାଡ଼ିଦେଲି। ତ ଏମାନେ ଆଙ୍କେ ଯାଇଛନ୍ତି, ପିଲାମାନେ ସ୍କୁଲ ଛାଡ଼ିବେ, ତ ସେମିତି ତିତିଲି ଧରିକି ଆସିବେ। ସେଥି ଭିତରେ ମୋ ସବୁ ଘର କାମ ସାରିଦେବି। ସେଥିପାଇଁ ମୋର ସବୁ ସଫା ସବୁ ଅସନା ହେଇ ପଡ଼ିଛି, ସେ ସବୁ ସଜାଡ଼ୁଛି। ତ ସବୁ ରୁମ୍ ଗୁଡ଼ା ଆମର ଅସନା ହେଇ ପଡ଼ିଛି। ଗୋଟେ ଗୋଟେ ରୁମ୍ ସାଇଜ୍ କଲା ଭିତରେ ତିତିଲି ପଳେଇ ଆସିବ ସ୍କୁଲରୁ। ତ ଏଇଠି ସବୁ ମାନେ ଡ୍ରେସ୍ ପତ୍ର ସବୁ ଛିନଛତ୍ର ହେଇ ପଡ଼ୁଛି। ଘର ସାରା ଲୁଗା ଶୁଖୁଥିଲା, ଆଜି ଟିକେ ଖରା ହେଇଛି। ପିଲାମାନେ ସ୍କୁଲ ଗଲା ପରେ କ'ଣ କ'ଣ ସବୁ ସଜାଡ଼ିବି, ସବୁ ଯେତିକି ଓଦା ଅଛି ବାହାରେ ସବୁ ଶୁଖାଶୁଖି କରିବି। ହ୍ୟାଲୋ ଶ୍ରେୟା ଦିଦି, ରିୟା ଦିଦି କୁଆଡ଼େ ଗଲେ ଜାଣିଛୁ? ସ୍କୁଲ 4ଟା ବେଳ ଆସି। ଖାଇ ଦେଇଛୁ ନା? ହୁଁ, ଖାଇ ଦେଇଛି ବା।
ହୋମୱାର୍କ କଣ ଦେଇଛନ୍ତି ଆଉ?
ହଁ।
ଚିନି ନେଲେ।
ହଁ।
ଏଇ
ହୁଁ।
ଗୋଟେ ଚିନି ନେଲେ।
ଶ୍ରେୟା ଯେମିତି ସବୁ କଥା କହିବ ଟ୍ୟୁସନ୍ ସ୍କୁଲ ଆସିଲା ପରେ, ତିତିଲି ଆଜି ମୋତେ ସେମିତି କହୁଛି। ଶ୍ରେୟା କଥା ମନେ ପଡ଼ିଗଲା ମୋର।
ସାଗରା କହିଥିଲି, ସାଗରା କହିଲି।
ତା ନାଁ କ'ଣ? ତ ତିତିଲି ଆଜି ମୋତେ କହୁଛି ସେ କ'ଣ କ'ଣ ଦିନ ମାନେ ସ୍କୁଲ ଗଲାଠୁ ଆସିଲା ଭିତରେ କ'ଣ କ'ଣ ସେ କରୁଥିଲା, ସେସବୁ କଥା ମୋତେ କହୁଛି। ଭଲ ଲାଗୁଛି। ଶ୍ରେୟା ବି ଏମିତି ସବୁଦିନ କହୁଥାଉଛି। ଆଜି ଏକା, ଆଜି ତିତିଲି ଏକା ଖାଇବ। ତିତିଲି ଖୁଆଇଲା ପରେ ମୁଁ ଖାଇବି। ତିତିଲି ମନ ଦୁଃଖ ହେଇକି ଅଛି, ଦିଦିମାନେ ଘରେ ନାହାନ୍ତି। କାଇଁ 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 ମୁହଁଟା କାଇଁ, ବେବିର ମୁହଁଟା କାଇଁ? ଦେଖେଇ ଦିଅ, ଦେଖେଇ ଦିଅ ଟିକେ। ଚାଲନ୍ତୁ, ମୋର ଘର ସବୁ କାମ ସରିଲା। ତିତିଲି ଆସେ, ତାର ଗାଧୁଆ ପାଧୁଆ ସରିଲା, ତାକୁ ଏବେ ଖୁଆଇବି। ତାର କ'ଣ ହୋମୱାର୍କ ଅଛି ତାକୁ ଟିକେ କରେଇବି। ଚାଲନ୍ତୁ। ତ ଆଜି ପିଲାମାନେ ସବୁ ପଳେଇଲେ, ଏକୁଟିଆ ଖାଇବାକୁ ଆଜି ଇଚ୍ଛା ଲାଗୁନି, ତ ଖାଇବାକୁ ବାଢ଼ିଛି। ତିତିଲିର ଏବେ ଖାଇବା ସରିଲା, ସେ ମୋ ପାଖରେ ଅଛି। ଚାଲନ୍ତୁ, ଖାଇଲା ପରେ କଥା ହେବା। ଖାଇଲ ସବୁ ଖାଇଲ? ଇଏ ପୁରା ମନ ଦୁଃଖରେ ଥିଲା।
ନା, କାଲି ଦେଖିବ ମତେ ଥରେ ମୁଁ ସ୍କୁଲ ଗଲା ପରେ, ମୁଁ ଆଇଲା ପରେ ତମର ଚାରିଟା ଛଡ଼ା ହେଇଯିବ ବେଲେ ମତେ ବାପା ଯାଇ ଆଣିବେ।
କ'ଣ ଖାଉ ରେ ସିପୁ?
ମତେ ବାନ୍ତି ହେଇଯାଉଛି।
ପିଜୁଳି, ଜାମ।
ଯା।
जाम खाओ, एक जाम खा लो।
ना।
एप्पल खा लो।
ନା।
ये क्या है? इसका नाम क्या है? नहीं पता।
डालिम्बो। इसमें क्या क्या इसका कुछ।
खा लो ना।
हाँ। ए पड़ीला मेरा मुंह चले। काका जी।
ହଁ, କାଟିଛି ଜାମୁଡ଼ି ଖ, ଜାମ ଗୋଟେ ଖ, ଡାଳିମ୍ବ ଟିକେ, ଜାମ ଟିକେ ଖ। ତାକୁ ପୁଣି ବାନ୍ତି ହେଇଯିବ। ତ ବର୍ତ୍ତମାନ ଏବେ ପିଲାମାନେ ଟ୍ୟୁସନ୍ ବାହାରିବେ। ସେମାନେ ଟ୍ୟୁସନ୍ ବାହାରିଲା ପରେ ମୋର ଘର ସବୁ କାମ ସରିବ, ସନ୍ଧ୍ୟା ଦେବି। ଟିକେ ଆଜି ଯିବି ଛାତ ଉପରକୁ ଚାଲିବା ପାଇଁ। ବର୍ତ୍ତମାନ ଆସିଛି ଛାତ ଉପରେ ଚାଲିବା ପାଇଁ। ଅପାର ମୋର ଚାଲୁଛୁ। ଖେଳ ସରିଲା, ମୁଁ ଛାତ ଉପରେ ଚାଲିକି ଆସିଲି। ତ ଶ୍ରୀହରି ଏବେ ଟ୍ୟୁସନ୍ରୁ ଆସିଲେ, କ'ଣ ରାଗ ଜିନିଷ ଖାଉଛନ୍ତି। ବସ। ଛାତରେ ଏବେ ଚଲାଚଲି କରି ଆସିଲି। ପିଲାମାନେ ସବୁ ଖାଉଛୁ। କ'ଣ ମାମା, ଏଇଟା ମସଲା ମଞ୍ଜି ନା କ'ଣ କହୁଛନ୍ତି ଏଇଟା? ତ ମୋ ରୋଷେଇ କାମ ବି ସରିଲା। ବେବି ବସେଇକି ପାଠ ପଢ଼ୁଥିଲି ଏବେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
ବାଇ ବାଇ।